Hello everyone, welcome back to my YouTube channel. I hope ଆପଣମାନେ ସମସ୍ତେ ବେଷ୍ଟ ଆଣ୍ଡ ବେଟର୍ ଥିବେ। ତ ଫାଇନାଲି ଫ୍ରେଣ୍ଡସ୍, ଆମକୁ ଗୋଟେ ବଡ଼ ହିଣ୍ଟ ମିଳିଯାଇଛି ହେଲା। ତ ଆମେ ଯେଉଁ ପ୍ରକାର ମାନେ ଚିନ୍ତାଧାରା ରଖିଥିଲେ ଯେ ଏଇ ଟାଇପ୍ର ହେବ, ତ ଏଇ ଟାଇପ୍ର ହେବ କି ଏଇଭଳିଆ ହେଇପାରେ ହେଲା, ତ ଆମେ ଜଷ୍ଟ ଚିନ୍ତାଧାରା ରଖିଥିଲେ, ହେଲେ ମେକର୍ସଙ୍କ ତରଫରୁ କିଛି ବି ସେମିତି ହିଣ୍ଟ ଦିଆଯାଇନଥିଲା। ତ ଫାଇନାଲି ସେ ହିଣ୍ଟ ବର୍ତ୍ତମାନ ଆମ ପାଖକୁ ଆସିଯାଇଛି। ତ ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ପ୍ଲିଜ୍ ଅନ୍ କ୍ଲିକ୍ କରିଦିଅନ୍ତୁ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ କରିଦିଅନ୍ତୁ ଆଉ ସେୟାର ଫେୟାର ବି ନିହାତି କରିଦେବେ, କାହିଁକି ନା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଇନାଲି ଫ୍ରେଣ୍ଡସ୍, କାଲି ସନ୍ଧ୍ୟା ପାଖାପାଖି 7ଟାରୁ 8ଟା ଭିତରେ, ଓକେ, କେଜିଏଫ୍ ଆଉ ସାଲାରର କନେକ୍ସନ୍ ଆମକୁ ଦେଖିବା ପାଇଁ ମିଳିଯାଇଛି। ଓକେ, ଗୋଟିଏ ମାନେ ଫ୍ୟାନମେଡ୍ ଟ୍ରେଲର ଗୋଟେ, ମାନେ ସାଲାର ଆଉ କେଜିଏଫ୍ ମୁଭିର ଯେ ଡାଇ ହାର୍ଟ ଫ୍ୟାନ୍ ଅଛନ୍ତି ହେଲା, ତ ତାଙ୍କ ତରଫରୁ ଗୋଟେ ଫ୍ୟାନମେଡ୍ ଟ୍ରେଲର ସେମାନେ କାଲି ରିଲିଜ୍ କରିଥିଲେ ଆକ୍ଚୁଆଲି ହେଲା। ତ ବେଶୀ କିଛି ସବସ୍କ୍ରାଇବର ବି ସେଇ ଚ୍ୟାନେଲରେ ନାହିଁ ହେଲା, ଆଉ ସେ ଭିଡ଼ିଓର ଭ୍ୟୁ ବି ବେଶୀ ମାତ୍ରାରେ ଯାଇନାହିଁ। ହେଲେ ବି ତାକୁ ମେକର୍ସ ମାନେ ଅଣଦେଖା ନ କରିକି ଡାଇରେକ୍ଟ ତାଙ୍କର ହ୍ୱାଟ୍ସଅପ୍ ଅଫିସିଆଲ ଗ୍ରୁପରେ ସେମାନେ ସେଇ ଭିଡ଼ିଓକୁ ସେୟାର କରିଦେଇଛନ୍ତି ତାଙ୍କର ଲିଙ୍କ। ଓକେ, ତ ସେଇ ହ୍ୱାଟ୍ସଅପ୍ ଗ୍ରୁପରେ ବି ଆପଣମାନେ ଯାଇକି ଦେଖିପାରିବେ। ତ ଦେଖନ୍ତୁ, ଗୋଟେ ଛୋଟରୁ ଛୋଟ ଅପଡ଼େଟ୍କୁ ବି ମେକର୍ ମାନେ ନଜର ଅନଦେଖା କରୁନାହାନ୍ତି। ତ ସେଇଠୁ ଭାବନ୍ତୁ ଯେ ସାଲାର ଆଉ କେଜିଏଫ୍ର କନେକ୍ସନ୍ କେଉଁ ଭଳିଆ ଥିବ। ଓକେ, ସେଇ ଟ୍ରେଲରରେ ପୁରା ଦର୍ଶାଯାଇଛି ହେଲା ଯେ ସାଲାର ଆଉ କେଜିଏଫ୍ର ପୁରା କନେକ୍ସନ୍କୁ ପୁରା ଦେଖାଯାଇଛି ଯେ ରକି ଭାଇ ମାନେ କେଉଁ ଭଳିଆରୁ କେଉଁ ଭଳିଆ ସେଠି ମାହୋଲ ସୃଷ୍ଟି କରୁଛନ୍ତି, ସାଲାର କେଉଁ ଭଳିଆରୁ କେଉଁ ଭଳିଆ ମାହୋଲ ସୃଷ୍ଟି କରୁଛନ୍ତି, କେମିତି ସବୁ ଅଛି, ପୃଥ୍ୱୀରାଜ ସୁକୁମାରନ ତାଙ୍କର ରୋଲ୍ କେଉଁ ଭଳିଆ ଟାଇପ୍ର ଥିବ ହେଲା, ମାନେ ଏରୁ ଜେଡ଼୍ ସବୁ କିଛି ହେଲା। ଆମ ଟିଜରରେ ଯେମିତି ସାଲାର ଟିଜରରେ ଯେଉଁଭଳିଆ ଦେଖାଯାଇଥିଲା, ମାନେ ଟିକେ ଟିକେ ସବୁ ଜିନିଷ ଦେଖେଇଥିଲେ ନା, ତ ଏଇ ଟାଇପ୍ର ବି ଟିକେ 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 ବେଶୀ ଟିକେ ଦେଖାଗଲା ଟାଇପ୍ର ମୋତେ ଲାଗିଲା। ତ ହୋପଫୁଲ୍ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଯଦି ଆପଣମାନେ ଦେଖିବେ। ତ ଏଇ ଟାଇପ୍ର କିଛି ରହିଲା କଥା। ତ କିଛି ନା କିଛି ସେମାନେ ପ୍ରତ୍ୟେକ ଦିନ ଛାଡ଼ୁଛନ୍ତି ଯେ ଅପଡ଼େଟ୍ ଦେଉଛନ୍ତି ଯେ ଆମେ ଆକ୍ଟିଭ୍ ଅଛୁ, ଆଉ ଆପଣମାନେ ବି ବର୍ତ୍ତମାନ ସୁଦ୍ଧା ଯଦି ଆକ୍ଟିଭ୍ ହେଇନାହଁ, ତ ପ୍ଲିଜ୍ ଆକ୍ଟିଭ୍ ହେଇଯାଉ। ଆଉ କାଲି ଗୋଟେ ବିଗେଷ୍ଟ ଅଫର୍ ଥିଲା ତାଙ୍କର ତରଫରୁ ହେଲା ଯେ ତାଙ୍କର ସେଇ ମାନେ ଟି ସାର୍ଟ ଗୁଡ଼ା ହେଲା, ମାନେ ଏରୁ ଜେଡ଼୍ ସବୁ କିଛି, ବେନିୟନ୍, ଟି ସାର୍ଟ, ସାର୍ଟ ହେଲା, ଆଉ ହାତରେ ଏଇ ଇଏ ଟାଇପ୍ର ବି ହେଲା, ସବୁ ଜାଗାରେ ସାଲାର ଲେଖା ହେଇଛି, ସାଲାର ଲୋଗୋ, ସାଲାର A to Z, buy one to get one free, ମାନେ ଗୋଟେ କିଣିଲେ ଗୋଟେ ଫ୍ରି। ତ ଏଇ ଟାଇପ୍ର ବି ସେମାନେ କିଛି ମାହୋଲ ସୃଷ୍ଟି କରିଦେଇଛନ୍ତି, ଯାହାଫଳରେ ଫ୍ୟାନ୍ସମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଏବଂ କ୍ରେଜ୍ ଦେଖିବା ପାଇଁ ମିଳୁଛି। ତ ମୁଁ ବି ଅର୍ଡ଼ର କରିନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ କରିଦେବି ଆଜି ସୁଦ୍ଧା ହେଲା। ତ ସେଇଥିପାଇଁ ବହୁତ ଏକ୍ସାଇଟମେଣ୍ଟ। ସାଲାର ଦେଖିବା ମାନେ ସାଲାର ଦେଖିଲା ଭଳିଆ ଲାଗିବା ଦରକାର। ଓକେ, ପ୍ରମୋଟ୍ କରିବା ମାନେ ପ୍ରମୋଟ୍ କରିବା ଭଳିଆ ଦରକାର। ଓକେ, ତ ମୁଁ ତ ଯାଉଛି ଆପଣମାନଙ୍କ ନିକଟକୁ ହେଲା, ଭୁବନେଶ୍ୱର ଯାଉଛି, କଟକ ଯାଉଛି, ତାପରେ ଯାଉଛି ବିହାର ସାଇଡ଼୍, ଝାଡ଼ଖଣ୍ଡ ସାଇଡ଼୍ର ଯିବି, ସେଠି ବି ଟିକେ ପ୍ରମୋଟ୍ କରିବି। ତାପରେ ଆମର ମୟୂରଭଞ୍ଜର ବାରିପଦା ଅଛି, କେନ୍ଦୁଝର ଅଛି, ଏଇସବୁ ଜାଗାରେ ମୁଁ ବର୍ତ୍ତମାନ ସାଲାରକୁ ମାନେ କି ସେ ମାର୍କେଟ ଭ୍ୟାଲୁ ଅନୁସାରେ କ୍ୟାପଚର୍ କରିକି ପ୍ରମୋଟ୍ କରିବା କୁ ଚାହୁଁଛି। କାହିଁକିନା ସାଲାର ଗୋଟିଏ ଏମିତି ମୁଭି ହେବା ଦରକାର, ଯେମିତି ସବୁଦିନ ପାଇଁ ମନେ ରହିବା ଦରକାର ଯେ ସାଲାର ଭଳିଆ ଗୋଟେ ମୁଭି ଆସିଥିଲା, ବାହୁବଲି ଭଳିଆ ମାହୋଲ କ୍ରିଏଟ୍ କରିକି ପଳେଇଥିଲା। ତ ଏଇ ଟାଇପ୍ର ଆମ ମାଇଣ୍ଡରେ ସବୁଦିନ ପାଇଁ ରହିବା ଦରକାର। ଆଉ ସାଲାର ପାର୍ଟ 2 ତ ଆସିଲେ ସେ ବୋବାଲ ଟୁ ଧମାଲ କରିବ ନିହାତି। ହେଲେ ଆମେ ଫାଷ୍ଟ ଷ୍ଟେପ୍କୁ ଟିକେ ବେଶୀ ମନ ଧ୍ୟାନ ଦେଇକି ଟିକେ ଭାଇଙ୍କୁ ସ୍ୱାଗତ କରିବା, ପ୍ରଭାସ ଭାଇଙ୍କୁ, ଯେ ଭାଇ ଆସ, ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ, ଆପଣ ଆମମାନଙ୍କ ପାଇଁ ଭଲ ଭଲ ସବୁ କଣ୍ଟେଣ୍ଟ ନେଇକି ଆସ। ଓକେ, ତ ମୋ ତରଫରୁ ଏବେ ସାଲାରକୁ ପୁରା ଫୁଲ୍ ଫେଜ୍ରେ ଫୋକସ୍ ଅଛି। ତ ପ୍ଲିଜ୍ ଆପଣମାନେ ଭାଇମାନେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ ଯେ ଆପଣ ମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ସାଲାରର ଟ୍ରେଲରକୁ ଦେଖିବା ପାଇଁ, ସାଲାରର ମାନେ ମୁଭିକୁ ଦେଖିବା ପାଇଁ। ଫାଷ୍ଟ ଡେ ଫାଷ୍ଟ ଶୋ ଆପଣଙ୍କୁ କେତେ ମାନେ ଏକ୍ସାଇଟମେଣ୍ଟ ଅଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ରହିପାରୁନାହାନ୍ତି ହେଲା ଯେ ସାଲାର ମୁଭି କେବେ ଆସିବ, ଟ୍ରେଲର କେବେ ଆସିବ, ଦିନ ଯାଉନି, ମାନେ ଟାଇମ୍ ବିତି ବିତି ଚାଲିଥିଲେ ଦିନ ସରୁନି, ହେଲେ ରାଗ ଲାଗୁଛି, ଏଇ ଟାଇପ୍ର ହେଉଛି ବେଳେ, ତ ପ୍ଲିଜ୍ ଏଇ ଭାଇମାନେ ବି କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ତ ସାଲାର ଆଉ କେଜିଏଫ୍ ମୁଭି କନେକ୍ସନ୍ ବିଷୟରେ ଆମକୁ ସାଲାର ମୁଭିରେ ହିଁ ଜଣାପଡ଼ିଯିବ ହେଲା। ଆଉ ଏଇଟା 100ରୁ 99% ଚାନ୍ସ ଅଛି ଯେ ସାଲାର ଆଉ କେଜିଏଫ୍ର କନେକ୍ସନ୍ ପୁରା ଡେଫିନେଟଲି ଅଛି। ତ till take care, bye bye.